Hello students, welcome to Knowledge Space channel. ପିଲାମାନେ, ଗତ ଭିଡ଼ିଓରେ +2 ସେକେଣ୍ଡ ଇୟର୍ ଓଡ଼ିଆର 2018 ମସିହାରେ ଆସିଥିବା ଗଦ୍ୟ ଏବଂ ପଦ୍ୟ ବିଭାଗର ପ୍ରଶ୍ନ ଆଲୋଚନା ହୋଇଥିଲା। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା +2 ସେକେଣ୍ଡ ଇୟର୍ ଓଡ଼ିଆର 2018 ମସିହାରେ ଆସିଥିବା ଗଳ୍ପ ଏବଂ ଅନ୍ୟାନ୍ୟ ପ୍ରଶ୍ନ ସବୁ। ଭିଡ଼ିଓଟି ତୁମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖ, ସାଙ୍ଗମାନଙ୍କ ସହ ସେୟାର କର ଓ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ, 11 ନମ୍ବରରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପାଞ୍ଚଟି 1 ମାର୍କିଆ MCQ type question ରହିଛି। ଦେଖିବା, ପ୍ରଥମ ପ୍ରଶ୍ନଟି ହେଲା, କଚ୍ଛପଟି ଆଖି ବୁଜି କେଉଁଠାରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? କଚ୍ଛପଟି ଆଖି ବୁଜି କେଉଁଠାରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ଅପସନ୍ ଗୁଡ଼ିକ ଅଛି ବିମୁଗ୍ଧ କଳ୍ପଲୋକରେ, ବର୍ଷଣମୁଖର ସନ୍ଧ୍ୟାକାଶରେ, ସ୍ୱଳ୍ପ ସରୋବରରେ ନା ସପ୍ତରଙ୍ଗୀ ଇନ୍ଦ୍ରଧନୁରେ। ତ ଏହାର ସଠିକ୍ ଉତ୍ତର ହେଇଯିବ ଫାର୍ଷ୍ଟ ଅପସନ୍, ବିମୁଗ୍ଧ କଳ୍ପଲୋକରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି କହିଛି, ଗଙ୍ଗା ଲାଭ କହିଲେ କ'ଣ? ଗଙ୍ଗା ଲାଭ କହିଲେ କ'ଣ? ଅପସନ୍ ଗୁଡ଼ିକ ଅଛି ପୁଣ୍ୟ ଲାଭ, ଜନ୍ମ ଲାଭ, ମୃତ୍ୟୁ ଲାଭ ନା ସ୍ନାନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଥାର୍ଡ଼ ଅପସନ୍, ମୃତ୍ୟୁ ଲାଭ। ଗଙ୍ଗା ଲାଭ କହିଲେ ମୃତ୍ୟୁ ଲାଭକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂଆ ସ୍ପନ୍ଦନ ଦେଖାଦେଇଥିଲା? କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂଆ ସ୍ପନ୍ଦନ ଦେଖାଦେଇଥିଲା? ଅପସନ୍ ଗୁଡ଼ିକ ଅଛି ଜାଲିଆନାୱାଲାବାଗ, ଚୌରି ଚୌରା, ୱାର୍ଦ୍ଧା ନା ସାବରମତୀ। ତ ଏହାର ସଠିକ୍ ଉତ୍ତର ହେବ ସେକେଣ୍ଡ ଅପସନ୍, ଚୌରି ଚୌରା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? ଅପସନ୍ ଗୁଡ଼ିକ ଅଛି ବିବେକ, ବିଚାର, ଜ୍ଞାନ ନା ସତ୍ୟ। ତ ଏହାର ସଠିକ୍ ଉତ୍ତର ହେବ ଫୋର୍ଥ ଅପସନ୍, ସତ୍ୟ। 11 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ଟି ହେଉଛି, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ନା ଗଣ୍ଠିକଟା ଖଣି। ତ ଏହାର ସଠିକ୍ ଉତ୍ତର ହେଉଛି ଲାଷ୍ଟ ଅପସନ୍, ଗଣ୍ଠିକଟା ଖଣି। ଏବେ ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ଦେଇଛି। 12 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। ତ ପ୍ରତି ପ୍ରଶ୍ନ 1 ମାର୍କ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, କେଉଁ ଘଟଣାରେ ମାଷ୍ଟରଜୀଙ୍କ ଗୋଟିଏ ବଡ଼ ସମାଧାନ ହୋଇଗଲା? କେଉଁ ଘଟଣାରେ ମାଷ୍ଟରଜୀଙ୍କ ଗୋଟିଏ ବଡ଼ ସମାଧାନ ହୋଇଗଲା? ତ ଏହାର ସଠିକ୍ ଉତ୍ତର ହେଇଯିବ, ଜେଲରେ ଥିବାବେଳେ ସ୍ତ୍ରୀ ମରିଯିବା ଘଟଣା ତାଙ୍କର ଗୋଟିଏ ବଡ଼ ସମାଧାନ ହୋଇଯାଇଛି ବୋଲି ମାଷ୍ଟରଜୀ ଅଶୋକକୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର ଦେଉଥିଲା? କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର ଦେଉଥିଲା? ତ ଏହାର ସଠିକ୍ ଉତ୍ତର ହେବ, ସେ ବିହଙ୍ଗଟିଏ ନ ହୋଇ କଚ୍ଛପଟିଏ ହୋଇଥିବାରୁ ନିଜ ଭାଗ୍ୟକୁ ଧିକ୍କାର ଦେଉଥିଲା। କାହିଁକି ଦେଉଥିଲା ନା, ଯେହେତୁ କଚ୍ଛପ ବିହଙ୍ଗଟିଏ ନୁହେଁ, ତେଣୁ ସେ ଉଡ଼ି ପାରୁନଥିଲା, ତେଣୁ ସେ ନିଜ ଭାଗ୍ୟକୁ ଧିକ୍କାର ଦେଉଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବନ୍ଦେ ମାତରମର ପରବର୍ତ୍ତୀ ପଦଟି କ'ଣ? ବନ୍ଦେ ମାତରମର ପରବର୍ତ୍ତୀ ପଦଟି କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ, କଲିକତାରେ କୁକୁଡ଼ା ଡାକ ଆଗରୁ ତୋପ ପଡ଼େ ବୋଲି କୁହାଯାଇଛି। କୁକୁଡ଼ା ଡାକ ଆଗରୁ ତୋପ ପଡ଼େ ବୋଲି କୁହାଯାଇଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଦେଖ, 13 ନମ୍ବରରେ ଦେଇଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ, ପ୍ରତ୍ୟେକର ଉତ୍ତର ଦୁଇଟି ଲେଖାଏଁ ବାକ୍ୟରେ ଲେଖ। ଅର୍ଥାତ୍ ଗୋଟିଏ ପ୍ରଶ୍ନକୁ 2 ମାର୍କ ରହିଛି। ପ୍ରଥମ ପ୍ରଶ୍ନଟି ଦେଖ, ଗୋପାଳ ବାବୁ ସାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର କି ଉପକାର କରିଥିଲେ? ଗୋପାଳ ବାବୁ ସାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର କି ଉପକାର କରିଥିଲେ? ତ ଏଠି ପ୍ରଥମେ ଗଳ୍ପର ନାଁ ଏବଂ ଗାଳ୍ପିକଙ୍କ ନାଁ ମଧ୍ୟ ଲେଖିବାକୁ ପଡ଼ିବ, ତାପରେ ଏହାର ଉତ୍ତର ଲେଖିବା ପାଇଁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଜୟ ସ୍ୱାଧୀନ ଭାରତ କି ଜୟ, ଏହି ଧ୍ୱନି ମହାପାତ୍ରଙ୍କୁ କିପରି ବିଚଳିତ କରିଥିଲା? ଜୟ ସ୍ୱାଧୀନ ଭାରତ କି ଜୟ, ଏହି ଧ୍ୱନି ମହାପାତ୍ରଙ୍କୁ କିପରି ବିଚଳିତ କରିଥିଲା? ତାପର ପ୍ରଶ୍ନଟି ଦେଇଛି, କିନ୍ତୁ ମୁଁ କ'ଣ ଜାଣିଥିଲି ଏଇ କାହାଣୀ ଅଶୋକ କେଉଁ କାହାଣୀ ବିଷୟରେ କହିଛନ୍ତି? ତ ଏଠି ଅଶୋକ କେଉଁ କାହାଣୀ ବିଷୟରେ କହିଛନ୍ତି? ଯିବା ପରବର୍ତ୍ତୀ ପ୍ରଶ୍ନକୁ। 14 ନମ୍ବର ଦେଖ, ଲେଖା ଓ ଲେଖକଙ୍କର ନାମ ଉଲ୍ଲେଖ ସହ 30ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ତ ଏହା ହେଉଛି 3 ମାର୍କିଆ ପ୍ରଶ୍ନ। ମହାକାଶରେ କଚ୍ଛପ ଉଡ଼ି ଚାଲୁଥିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ମହାକାଶରେ କଚ୍ଛପ ଉଡ଼ି ଚାଲିଥିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ତା ଅର୍ରେ ଦେଇଛି, କେଉଁ କଥା କଲିକତାରେ ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି? କେଉଁ କଥା କଲିକତାରେ ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି? ପରବର୍ତ୍ତୀ ପ୍ରଶ୍ନଟି ଦେଖ, 15 ନମ୍ବର, ପ୍ରାୟ 150ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ଅର୍ଥାତ୍ ଏଇଟା ହେଉଛି 5 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍। ପ୍ରଶ୍ନଟି ଦେଖ, ପତାକା ଉତ୍ତୋଳନ ଗଳ୍ପରୁ ରାୟବାହାଦୁରଙ୍କ ଚରିତ୍ର ଚିତ୍ରଣ କର। ପତାକା ଉତ୍ତୋଳନ ଗଳ୍ପରୁ ରାୟବାହାଦୁରଙ୍କର ଚରିତ୍ର ଚିତ୍ରଣ କର। ସେକେଣ୍ଡ ଲଙ୍ଗ କ୍ୱେଶ୍ଚିନ୍ଟି ଦେଇଛି, ପଠିତ ଗଳ୍ପର ମାଷ୍ଟରଜୀଙ୍କର ଜୀବନର କ୍ଷୁଦ୍ର ଇତିହାସ ସମ୍ପର୍କରେ ସୂଚନା ଦିଅ। ତ ଇଏ ଥିଲା ଦୁଇଟି ଲଙ୍ଗ କ୍ୱେଶ୍ଚିନ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 16 ନମ୍ବର ଦେଇଛି, ନିମ୍ନ ପ୍ରଦତ୍ତ ଅନୁଚ୍ଛେଦଟି ପାଠ କର, ତାର ଶେଷରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ତ ଏଠି ଗୋଟେ ଅନୁଚ୍ଛେଦ ଦିଆଯାଇଛି, ତାକୁ ପଢ଼ିକି ତା ଶେଷରେ ଦିଆଯାଇଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ କହିଛି। ତ ଦେଖ, ଏଠାରେ ଅନୁଚ୍ଛେଦ ପରେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଟୋଟାଲ ଚାରୋଟି ପ୍ରଶ୍ନ ଦେଇଛି, ଅର୍ଥାତ୍ 4 ମାର୍କ। ଏବଂ ଦ୍ୱିତୀୟରେ ଦେଇଛି ଦୁଇଟି ଲେଖାଏଁ ବାକ୍ୟରେ ଉତ୍ତର ଦିଅ, ଅର୍ଥାତ୍ ଗୋଟେକୁ 2 ମାର୍କ, ତିନୋଟି ପ୍ରଶ୍ନ ଟୋଟାଲ 6 ମାର୍କ। ଏଇଭଳି ଭାବେ ଅନୁଚ୍ଛେଦରୁ 10 ମାର୍କର ପ୍ରଶ୍ନ ଆସୁଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 17 ନମ୍ବର ଦେଖ, ନିମ୍ନୋକ୍ତ କବିତାଟିର ଶେଷରେ ଥିବା ପାଞ୍ଚ ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। ତ ବର୍ତ୍ତମାନ ଗୋଟିଏ କବିତା ଦେଇଛି, ତାକୁ ପଢ଼ିକି ତା ଶେଷରେ ଥିବା ପାଞ୍ଚଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବା ପାଇଁ କହିଛି। 18 ନମ୍ବର ରହିଛି, ଯେକୌଣସି ଗୋଟିଏ ସୂକ୍ତିର ଆଧାରରେ ସର୍ଜନାତ୍ମକ ଲିଖନ ପ୍ରସ୍ତୁତ କର। ତ ଦେଖ, ଏଠି ଦେଇଛି ଅତି ଲେମ୍ବୁ ଚିପୁଡ଼ିଲେ ପିତା। ସେକେଣ୍ଡରେ ଦେଇଛି ବାହାଘର ବେଳେ ବାଇଗଣ ରୁଆ। ଥାର୍ଡ଼ରେ ଦେଇଛି ଅନେକ ସଙ୍ଗ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ତ ଏଇ ତିନୋଟି ଭିତରୁ ଯେକୌଣସି ଗୋଟିଏ ସୂକ୍ତିକୁ ଆଧାର କରି ସର୍ଜନାତ୍ମକ ଲିଖନ ପ୍ରସ୍ତୁତ କରିବା ପାଇଁ ସେ କହିଛି। 19 ନମ୍ବରଟି ଦେଖ, ନିଜର ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କର। ତ ଇଏ ହେଇଗଲା ଦରଖାସ୍ତ, ଯାହାକି 5 ନମ୍ବର ରହିଛି। ରାସ୍ତା ଅବରୋଧର ଅସୁବିଧା ଦର୍ଶାଇ କୌଣସି ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲେଖ। ତ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିକୁ କରିବାକୁ ପଡ଼ିବ। 20 ନମ୍ବରରେ ଦେଖ ଦେଇଛି, ପ୍ରଦତ୍ତ ଅନୁଚ୍ଛେଦକୁ ଏକ ତୃତୀୟାଂଶରେ ପ୍ରକାଶ କର। ଅର୍ଥାତ୍ ଅନୁଚ୍ଛେଦକୁ ପଢ଼ି ଏକ ତୃତୀୟାଂଶରେ ପ୍ରକାଶ କରିବା ପାଇଁ କହିଛି, ମାନେ ଇଂଲିଶରେ ଯାହାକୁ କୁହାଯାଏ ସମରି ରାଇଟିଂ ବୋଲି। ତ ଏଠି ରହିଛି ଟୋଟାଲ 5 ମାର୍କ। ଏବେ ଦେଖିବା 21 ନମ୍ବର। 21 ନମ୍ବରର କରେ ଦେଇଛି ଦେଖ, ଯେକୌଣସି ଦୁଇଟି ଭ୍ରମ ସଂଶୋଧନ କର। ତ ଏଠି ଦେଖ, ଚାରୋଟି ଶବ୍ଦ ଦେଇଛି, ଚାରୋଟି ମଧ୍ୟରୁ ଯେକୌଣସି ଦୁଇଟିର ଭ୍ରମ ସଂଶୋଧନ କରିବା ପାଇଁ ସେ ଦେଇଛି, ଦୁଇଟିକୁ 2 ମାର୍କ। ଖରେ ଦେଇଛି ଦେଖ, ଯେକୌଣସି ଦୁଇଟିର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅର୍ଥାତ୍ ଚାରୋଟି ଶବ୍ଦ ମଧ୍ୟରୁ ଯେକୌଣସି ଦୁଇଟିର ବିପରୀତ ଅର୍ଥ ଲେଖିବାକୁ ପଡ଼ିବ। ଏଠି ମଧ୍ୟ ରହିଛି 2 ମାର୍କ। ଗରେ ଦେଇଛି, ଯେକୌଣସି ଦୁଇଟିକୁ ଏକ ପଦରେ ପ୍ରକାଶ କର। ଚାରୋଟି ମଧ୍ୟରୁ ଯେକୌଣସି ଦୁଇଟିକୁ ଏକ ପଦୀକରଣ କରିବା ପାଇଁ ପଡ଼ିବ। ଏଠି ମଧ୍ୟ 2 ମାର୍କ ରହିଛି। ଘରେ ପ୍ରଶ୍ନ ଦେଇଛି ଦେଖ, ଯେକୌଣସି ଦୁଇ ଯୋଡ଼ା ସମୋଚ୍ଚାରିତ ଅର୍ଥ ପାର୍ଥକ୍ୟ ଦର୍ଶାଅ। ଅର୍ଥାତ୍ ଚାରୋଟି ସମୋଚ୍ଚାରିତ ଶବ୍ଦ ଦେଇଛି, ଚାରୋଟି ମଧ୍ୟରୁ ଯେକୌଣସି ଦୁଇଟିର ଅର୍ଥ ମଧ୍ୟରେ ପାର୍ଥକ୍ୟ ଦେଖାଇବା ପାଇଁ ସେ କହିଛି। ଏଠି ମଧ୍ୟ ରହିଛି 2 ମାର୍କ। ଆଉ ଶେଷ ପ୍ରଶ୍ନଟି ଥିଲା, ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରଦାନ କର। ତ ଏଠି ଦେଇଛି ଚାରୋଟି ରୂଢ଼ି, ସେ ରୂଢ଼ି ମଧ୍ୟରୁ ଯେକୌଣସି ଦୁଇଟି ରୂଢ଼ିକୁ ପ୍ରୟୋଗ କରି ବାକ୍ୟ ରଚନା କରିବା ପାଇଁ ସେ କହିଛି। ତ ଏଠି ମଧ୍ୟ ରହିଛି 2 ମାର୍କ। ତ ଇଏ ଥିଲା 2018 ମସିହାରେ ଆସିଥିବା +2 ସେକେଣ୍ଡ ଇୟର୍ ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବା ସହିତ ଅନ୍ୟମାନଙ୍କ ସହ ସେୟାର କର ଓ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର।